ଲିଭର ବା ଯାହାକୁ ଯକୃତ କୁହାଯାଏ, ଆମ ଶରୀରର ବହୁତ ମୁଖ୍ୟ ଅଙ୍ଗ। ଲିଭର ବ୍ୟତୀତ ଜୀବନ ସମ୍ଭବ ନୁହଁ। ଲିଭରର କାମ କ'ଣ? ମିଲିୟନ୍ସ ଅଫ୍ ୱାର୍କ, ଦିନ ରାତି କାମ ଚାଲିଥାଏ। ଆମେ ଯାହା ବି ଖାଉ, ସେ ଖାଦ୍ୟ ହେଉ, ମେଡ଼ିସିନ ହେଉ, ଯାହା ବି ଯାଉ, ପ୍ରଥମେ ଲିଭରକୁ ଯାଇ ଗୋଟେ ଭେନ୍, ପୋର୍ଟାଲ ଭେନ୍ ସାହାଯ୍ୟରେ। ଲିଭରରେ ବହୁତ ମେଟାବଲିଜିମ୍ ହୁଏ, ପ୍ୟୁରିଫିକେସନ୍ ହୁଏ, ଡିଟକ୍ସିଫିକେସନ୍ ହୁଏ। ତାପରେ ସେଇ ଶୁଦ୍ଧ ବ୍ଲଡ଼ ରାଇଟ୍ ହାର୍ଟକୁ ଯାଇ ତାପରେ ସପ୍ଲାଏ ହୁଏ ଆମ ବଡ଼ିରେ। ତେଣୁ ଲିଭରର କାମ ବହୁତ ବେଶୀ। ଲିଭର ଯେହେତୁ ସବୁବେଳେ ଏକ୍ସପୋଜ୍ ହୁଏ, ଆମେ ଯାହା ଖାଉ, ମେଡ଼ିସିନ ବା ଇନଫେକ୍ସନ୍ ଯାହା ବି ଖାଉ, ଲିଭର ଏକ୍ସପୋଜ୍ ହୁଏ। ତେଣୁ ସବୁବେଳେ ସବୁ ସମୟରେ ଲିଭର ଏକ୍ସପୋଜ୍ ହେଇ ଚାଲିଥାଏ। ମାନେ ଆମର ଯେଉଁ ଟକ୍ସିସିଟି, ଆମର ଯେଉଁ ଅନିୟମିତତା ଖାଇବା ବା କୌଣସି ଇଏ ଦ୍ୱାରା ଲିଭର ଏଫେକ୍ଟେଡ଼ ହେଇଥାଏ। ଲିଭର ଯେଉଁ ଏଫେକ୍ଟେଡ଼ ହୁଏ ତାକୁ ବିଭାଗ କରାଯାଏ ଏକ୍ୟୁଟ୍ ହେପାଟାଇଟିସ୍, ମାନେ ଅଳ୍ପ ଦିନର ଲିଭର ଇନଫ୍ଲାମେସନ୍ ହେଲେ, ଯଦି ବହୁତ ଦିନ ରହିଲା ତାକୁ କ୍ରନିକ୍ ହେପାଟାଇଟିସ୍ କୁହାଯାଏ। ଯଦି ପ୍ରୋବ୍ଲେମ୍ ବହୁତ ଦିନ ରହିଲା ତାକୁ ସିରୋସିସ୍ ଅଫ୍ ଲିଭର କୁହାଯାଏ। ତାପରେ ଲିଭର ଫେଲ୍ୟୁଅର ହୁଏ, ତାପରେ ଡେଥ୍ ହେଇଯାଏ, ତାକୁ ଆଡ଼ଭାନ୍ସ ଲିଭର ଫେଲ୍ୟୁଅର ବୋଲି କୁହନ୍ତି। ଲିଭର ପ୍ରୋବ୍ଲେମ୍ ହୁଏ ତାର ମୁଖ୍ୟ କାରଣ ଯଦି ଦେଖିବେ, hepatitis infection, hepatitis B infection ଦ୍ୱାରା, ଯେଉଁଟା ଓଡ଼ିଶାରେ ଗୋଟେ ପ୍ରମୁଖ କାରଣ। ଏବେ ମୁଖ୍ୟ କାରଣ ସାଜିଛି ଫ୍ୟାଟି ଲିଭର ଡିଜିଜ୍। ଯେହେତୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଆମର ଫ୍ୟାଟ୍ ଲିଭର ଡିପୋଜିଟ୍ ହେଉଛି, ଲିଭରକୁ ନଷ୍ଟ କରୁଛି ଆସ୍ତେ ଆସ୍ତେ। ଆଲକୋହଲ ୟାର ମୁଖ୍ୟ କାରଣ, ଆଲକୋହଲ ନେବା ଦ୍ୱାରା ଲିଭର ନଷ୍ଟ ହେଇଥାଏ। ଏମିତି ବହୁତ କାରଣ ଅଛି ଯେଉଁଥିରେ ଲିଭର ନଷ୍ଟ ହୁଏ। ଲିଭର ଏଫେକ୍ଟେଡ଼ ହେବାର କାରଣ ହେଉଛି ଆମେ ଯାହା ବି କରୁ ପ୍ରଥମେ ଲିଭରକୁ ଯାଏ। ତେଣୁ ଆମର ଯେଉଁ ବିଷାକ୍ତ ଜିନିଷ, ଯାହା ବି ଜିନିଷ ଲିଭର ପ୍ରଥମେ ଏକ୍ସପୋଜ୍ ହୁଏ, ସେ ଏକ୍ସପୋଜ୍ ଯେଉଁ ହୁଏ ସେଥିରେ ଏଫେକ୍ଟେଡ଼ ହେଇଯାଏ। ଲିଭର ଜନିତ ଜଟିଳ ସମସ୍ୟା କ'ଣ? ଯଦି ସିରୋସିସ୍ ଅଫ୍ ଲିଭର ହେଲା, ଯିଏକି ଗୋଟେ ଇରିଭର୍ସିବଲ୍ ଚେଞ୍ଜ, ଲିଭର ଆଉ ନର୍ମାଲକୁ ଫେରେ ନାହିଁ। ସିରୋସିସ୍ର କାରଣ ବହୁତ କିଛି ଅଛି। ଆଉ ସିରୋସିସ୍ କ'ଣ କି କମ୍ପ୍ଲିକେସନ୍ ହୁଏ, ବ୍ଲଡ଼ ଭମିଟିଂ ହୁଏ, ଜଣ୍ଡିସ୍ ହୁଏ, ପେଟରେ ପାଣି ଜମା ହୁଏ, ଚେତା ବୁଡ଼ିଯାଏ, ଲିଭର କ୍ୟାନ୍ସର ହୁଏ ଆଉ ଡେଥ୍ ହୁଏ, ତାଙ୍କୁ ବଞ୍ଚେଇ ହୁଏ ନାହିଁ। ଲିଭର ସୁସ୍ଥ କେମିତି ରହିବ? ଲିଭର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ବଡ଼ିର। କେତେ ଗୁଡ଼ିଏ ଜେନେରାଲ ଟିପ୍ସ ଯଦି ଆପଣଙ୍କୁ ମୁଁ କହିବି, ଆମେ ଯଦି ଆମ ଖାଦ୍ୟ ବା ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଗୋଟେ ହେଉଛି ଆମ ଖାଦ୍ୟରେ କ'ଣ ଫେଟ୍, ଯେଉଁ ଚର୍ବି ଜିନିଷ ଆମେ ଖାଉଛୁ ତାକୁ ବହୁତ ମାତ୍ରାରେ ଖାଇବୁନି। ଯେଉଁ କାର୍ବୋହାଇଡ୍ରେଟ୍ ଖାଉଛୁ ତାକୁ ବହୁତ ମାତ୍ରାରେ ଖାଇବୁନି। ବହୁତ ମାତ୍ରାରେ ଖାଇଲେ କ'ଣ ହେବ? ସେ ଯାଇକି ଲିଭରରେ ଜମା ହେବ ଫେଟ୍ ଭଳିଆ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆମେ ଯଦି fresh vegetables, green leafy vegetables, ଯିଏକି ଲିଭରକୁ ସୁସ୍ଥ ରଖିପାରିବ। ଆମେ ଯଦି ଫିସ୍, ମାଛ, ଆଉ ଯଦି ଆମେ କଫି, ଏବେ କହୁଛନ୍ତି କଫି ପିଇଲେ ଲିଭର ସୁସ୍ଥ ରଖାଯାଇପାରିବ। ଆମେ ଯଦି ଏଭଏଡ଼ କରିବୁ too much salty food, preserve food, ଆଉ ଯେଉଁ ରେଡ୍ ମିଟ୍, ଟୁ ମଚ୍ ଫ୍ୟାଟ୍ ଯେଉଁଥିରେ ବହୁତ ବେଶୀ ଥିବ, ସେ ଜିନିଷ ଆମେ ଏଭଏଡ଼ କରିପାରିବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ବେସିକାଲି ଆମେ ଯାହା ଖାଇବୁ ଯଦି ଟିକେ ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଯେଉଁଗୁଡ଼ା ଲିଭରକୁ ନଷ୍ଟ କରେ, ଯେଉଁ ଆଲକୋହଲ, ତାକୁ ଆମେ ଆଲକୋହଲକୁ ଯଦି ବନ୍ଦ କରିପାରିବୁ। ଗୁଡ଼ାଏ ମେଡ଼ିସିନ ଅଛନ୍ତି, ପ୍ରଥମେ ଆମେ ଖାଇଲେ ଲିଭରକୁ ଯାଏ, ସେ ଲିଭରକୁ ନଷ୍ଟ କରନ୍ତି। ତେଣୁ ଯଦି ମେଡ଼ିସିନ ଖାଇବୁ ଆମେ କେୟାରଫୁଲି ରହିବୁ, ଯେଉଁ ମେଡ଼ିସିନ ଦରକାର ଡକ୍ଟରଙ୍କର ପରାମର୍ଶ ନେଇ ଯଦି ଖାଇବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ସରସାଇଜ୍। ଯଦି ଆମେ ମଡରେଟ୍ ଏକ୍ସରସାଇଜ୍ ପ୍ରତ୍ୟେକ ଦିନ କରିପାରିବୁ, ଲିଭର ସୁସ୍ଥ ରହିବ ନିଶ୍ଚିତ ଭାବରେ, ଫ୍ୟାଟ୍ ଜମା ହେବନି। ଯଦି ଆମେ ଆମ ଡାଏଟ୍ ଆଉ ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ପ୍ରତି ଧ୍ୟାନ ଦେବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଯେଉଁମାନେ ୟଙ୍ଗ ପିଲା ଅଛନ୍ତି ସେମାନେ କ'ଣ କରୁଛନ୍ତି? ବେସିକାଲି ସବୁ ୟଙ୍ଗ ପିଲାଙ୍କର ଇଚ୍ଛା ଆମେ କେମିତି ଫ୍ୟାଟି ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ଏସବୁ ଯେଉଁ ଗ୍ରିଲ୍ ଫୁଡ଼୍, ଏସବୁ ଜିନିଷ ଆମେ ଖାଇବୁ। ଖାଇଲେ କ'ଣ ହୁଏ? ଲିଭର ଏଫେକ୍ଟେଡ଼ ହେଇଯାଏ, ତାଙ୍କ ଲିଭରରେ ଚର୍ବି ଜିନିଷ ଜମା ହେଇ ସେ ଅବେସିଟି ହୁଏ। ସେମାନଙ୍କ ପରେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ କ'ଣ ହେବ? କିଛି ଦିନ ପରେ ତାଙ୍କ ଅବେସିଟି ପରସିଷ୍ଟ କରିବ ଆଉ କମିବନି, ତାଙ୍କୁ ଡାଇବେଟିସ୍ ହେବ, ହାର୍ଟ ପ୍ରୋବ୍ଲେମ୍ ହେବ, ଲିଭର ପ୍ରୋବ୍ଲେମ୍ ହେବ। ତେଣୁ ବେଷ୍ଟ ଜିନିଷ ହେଉଛି ଯେଉଁଟାକି ଏବେ ଅଭିଯାନ ଆମେ ଗୋଟେ ଆରମ୍ଭ କରିଛୁ ଯେ ଆମେ ବିଭିନ୍ନ ସ୍କୁଲକୁ ଯାଉଛୁ, ସ୍କୁଲ ହେଲ୍ଥ ପ୍ରୋଗ୍ରାମ ନାଁରେ ଆମେ ପିଲାମାନଙ୍କୁ ଶିଖାଉଛୁ ହେଲ୍ଦି ଡାଏଟ୍ କ'ଣ, ହେଲ୍ଦି ଲାଇଫଷ୍ଟାଇଲ୍ କ'ଣ। ବେସିକାଲି ଆମର ଦରକାର କ'ଣ? ଗୋଟେ healthy balance diet. Balance diet କ'ଣ? ଯେଉଁଟାକି ଆମ ଶରୀର ପାଇଁ ଦରକାର, ସେଇଥିରେ ସବୁ ଡାଏଟ୍ରେ ସବୁ ଥିବ। ହେଲ୍ଦି ଡାଏଟ୍ କ'ଣ? ଯିଏକି ଆମକୁ ଅସୁବିଧା କରିବନି, ଆମକୁ ହେଲ୍ଦି ରଖିପାରିବ। ତେଣୁ ଆମେ ପିଲାଙ୍କୁ ସବୁ ଶିଖାଉଛୁ ହେଲ୍ଦି ଡାଏଟ୍ କ'ଣ, ହେଲ୍ଦି ଲାଇଫଷ୍ଟାଇଲ୍ କ'ଣ, ଏକ୍ସରସାଇଜ୍ର ଭ୍ୟାଲୁ କ'ଣ, କେମିତି ଆମେ ଓବେସିଟିକୁ ପ୍ରିଭେଣ୍ଟ କରିପାରିବୁ, ଲିଭର ଡିଜିଜ୍ ଆହୁରି ଗୁଡ଼ାଏ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବୁ। ଯଦି ଆମେ ସକ୍ଷମ ହେବୁ, ଯଦି ପିଲାମାନଙ୍କୁ ଛୋଟ ଷ୍ଟେଜ୍ରେ ଆମେ ବୁଝେଇ ପାରିବୁ, ଗୋଟେ ଏମିତି ଦିନ ଆସିବ ଏ ଡିଜିଜ୍ ଦ୍ୱାରା କେହି ଆକ୍ରାନ୍ତ ହେବେନି, ଫ୍ୟୁଚର୍ will be healthy. ଯେତେବେଳେ ଲିଭର ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, କୌଣସି ମେଡ଼ିସିନ କାମ କରେ ନାହିଁ, କୌଣସି ସର୍ଜରୀ ତା'ର ଟ୍ରିଟମେଣ୍ଟ କରିପାରିବନି, ସେତେବେଳେ ଗୋଟେ ଅପସନ୍ ରୁହେ, ଆମେ ଲିଭରକୁ ଚେଞ୍ଜ କରିବୁ। ତାକୁ ଲିଭର ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ। ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦୁଇ ପ୍ରକାର କରାଯାଇପାରେ। ଗୋଟେ ହେଉଛି ଲାଇଭ୍ ଯେଉଁମାନେ ଡୋନର ଅଛନ୍ତି, ତାଙ୍କ ରିଲେଟେଡ୍ ଡୋନର ଯାହାର ବ୍ଲଡ଼ ଗ୍ରୁପ୍ ସେମ୍, ସେମାନେ ଯଦି ଡୋନେଟ୍ କରିବେ, ତାଙ୍କର କିଛି ପର୍ସନ୍ ଅଫ୍ ଲିଭର ଆଣିକି ଆମେ ଲଗେଇ ଦେଉ ଯାହାଙ୍କର ଲିଭର ଦରକାର। ଯାହାଦ୍ୱାରା ଯିଏ ଲିଭର ଦିଅନ୍ତି ତାଙ୍କର କିଛି ଅସୁବିଧା ହୁଏନି, ଯିଏ ଲିଭର ନିଅନ୍ତି ସେ ଲିଭରରେ ତାଙ୍କର ହେଇଯାଏ କାମ। ଆଉ ଯେଉଁ ଲିଭର ଆମେ ନେଇକି ଆସୁ ବା ନେଇକି ଲଗାଉ, କିଛି ଦିନ ପରେ ସେ ଲିଭର ରିଜେନେରେସନ୍ ହୁଏ, ଲିଭର ପୁଣି ନର୍ମାଲକୁ ଫେରି ଆସେ, ତାକୁ ଲିଭର ରିଜେନେରେସନ୍ କୁହାଯାଏ। ଇଏ ହେଉଛି ଲାଇଭ୍। ଆଉ ଗୋଟେ ହେଉଛି କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍, ଯାହାକୁ ରିସେଣ୍ଟଲି ଆମେ କହୁଛୁ ଡିଜିଜ୍ ଡୋନର ଟ୍ରାନ୍ସପ୍ଲାଣ୍ଟେସନ୍। ଯେଉଁମାନଙ୍କର ଆକ୍ସିଡେଣ୍ଟ ହୁଏ, ନର୍ମାଲ ଲୋକ ବା ଯେଉଁମାନଙ୍କୁ ଦେଖୁ ବ୍ରେନ୍ ଡେଡ୍ ହେଇଗଲାଣି, ସେମାନେ ବଞ୍ଚିବା ସମ୍ଭବ ନୁହଁ, ତାଙ୍କର ହାର୍ଟ ଚାଲିଛି କିନ୍ତୁ ବ୍ରେନ୍ ଡେଡ୍ ହେଇଗଲାଣି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁ ତାଙ୍କ ରିଲେଟିଭକୁ, ଆପଣଙ୍କ ପେସେଣ୍ଟ ଆଉ ବଞ୍ଚିବେ ନାହିଁ, ତାଙ୍କର ଅର୍ଗାନ୍ କିଛି ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବୁ କି? ଯଦି ସେମାନେ ରାଜି ହୁଅନ୍ତି, ତାଙ୍କର ଯେଉଁ ଲିଭର ଅଛି ଲିଭରକୁ ନେଇକି ଆମେ ଯାହାର ଦରକାର ଲଗେଇ ଦେଇପାରୁ। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସ୍ କ'ଣ? ଆମ ଭାରତରେ 98ରେ ଆରମ୍ଭ ହେଇଥିଲା ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ତାଙ୍କ ବାପା ତାଙ୍କ ପୁଅକୁ ଦେଇଥିଲେ। ତାଙ୍କ ପୁଅ ସେତେବେଳେ 5 ମାସ ବୟସ, ଆଉ ସେତେବେଳେ ତାଙ୍କ ପୁଅ ମୃତ୍ୟୁ ସଜିଥିଲେ। ତାଙ୍କ ବାପାଙ୍କ ଲିଭରରେ ସେ ପୁଅ ଏବେ ବି ବଞ୍ଚି ଆସୁଛି 98ରୁ। ତାଙ୍କ ପୁଅ ମେଡ଼ିକାଲ ପଢ଼ିଲା, ଏବେ ସର୍ଜରୀ ସାରିଲାଣି, ଆଉ ସେ ପୁଅର ଇଚ୍ଛା ଅଛି ମୁଁ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ହେବି ଆଉ ମୁଁ ଲିଭର ଲଗେଇବି ଲୋକଙ୍କୁ ଯାହାର ଦରକାର। ଆଉ ସିଏ ହେଉଛି ଭାରତର ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ସକ୍ସେସ୍ ରେଟ୍ ଦେଖିଲେ ଯଦି ଦେଖିବେ, ଇଣ୍ଡିଆର ସକ୍ସେସ୍ ରେଟ୍ ହେଉଛି around 85 to 90% success rate liver transplantation 1 year and 5 year. So liver transplantation success ହେଉଛି ବହୁତ ବ୍ୟୁଟିଫୁଲ୍, ଇଏ ବହୁତ ସେଫ୍ ପ୍ରୋସିଡ଼ିଓର ଆମେ କରିପାରୁଛୁ। ଏବେ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିଛୁ, ଆରମ୍ଭ କରିପାରୁଛୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସଫୁଲି। ଆଉ ଏଇ ଜିନିଷ ଅଲଗା ହସ୍ପିଟାଲ ବି କରାଯାଇପାରିବ। ୟାର ସକ୍ସେସ୍ ବହୁତ ବ୍ୟୁଟିଫୁଲ୍। ଲିଭରକୁ ମ୍ୟାଚିଂ କ୍ରାଇଟେରିଆ ମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଭଳିଆ HLA matching କରାଯାଏନି, ଖାଲି ଦେଖାଯାଏ ଯେ ବ୍ଲଡ଼ ଗ୍ରୁପ୍ କେମିତି ମ୍ୟାଚ୍ କରୁଛି। ସବର ଏଇ ପେସେଣ୍ଟର ବ୍ଲଡ଼ ଗ୍ରୁପ୍ କ'ଣ? ଏ ପଜିଟିଭ୍। ତେଣୁ ତାଙ୍କୁ କେଉଁମାନେ ଲିଭର ଦେଇପାରିବେ? ଯାହାର ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍ ହେଇଥିବ, ନହେଲେ ଓ ପଜିଟିଭ୍ ହେଇଥିବ। ଓ ପଜିଟିଭ୍ ଯେହେତୁ ୟୁନିଭର୍ସାଲ ଡୋନର, ସେମାନେ ସମସ୍ତଙ୍କୁ ଦେଇପାରିବେ ଅର୍ଗାନ। ତାଙ୍କ ପୁଅଙ୍କର ବ୍ଲଡ଼ ଗ୍ରୁପ୍ ଅଛି ଓ ପଜିଟିଭ୍, ତେଣୁ ଯେହେତୁ ପୁଅଙ୍କର ଓ ପଜିଟିଭ୍, ତେଣୁ ଆମେ ତାଙ୍କ ବାପାଙ୍କୁ ଦେଇପାରିଲୁ। ବ୍ଲଡ଼ ଗ୍ରୁପ୍ ସେମ୍ ହେଇଥିବ ବା ୟୁନିଭର୍ସାଲ ଡୋନର ଦେଇପାରିବେ, କୌଣସି HLA matching କୌଣସି ଦରକାର ନାହିଁ। ଭାରତରେ ଯଦି ଦେଖିବେ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କେତେ ଗୁଡ଼ା ଲିମିଟେଡ୍ ସେଣ୍ଟରରେ ହେଉଛି, ବଡ଼ ବଡ଼ ସେଣ୍ଟରରେ। ଯଦି ପ୍ରାଇଭେଟ୍ ସେଣ୍ଟରରେ ହେଉଛି, ସେମାନେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଦେଖିବେ, 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାକି ଆମ ଓଡ଼ିଶାବାସୀଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ ସମ୍ଭବ ନୁହଁ ଏତେ ଟଙ୍କା ଖର୍ଚ୍ଚ କରିକି ବାହାରକୁ ଯାଇକି ମାସ ମାସ ଧରିକି ସେଠି ରହିକି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବେ। ଆମେ ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ କଲୁ, ଯେଉଁଟାକି ଆମେ ଫ୍ରି ଅଫ୍ କଷ୍ଟରେ କରିଛୁ ହସ୍ପିଟାଲ ତରଫରୁ, ହସ୍ପିଟାଲର ସାହାଯ୍ୟରୁ। ଆଉ ସେ ଫ୍ରି ଅଫ୍ କଷ୍ଟ କାହିଁକି କରିଛୁ? ପ୍ରଥମ ଟ୍ରାନ୍ସପ୍ଲାଣ୍ଟେସନ୍ ଆମର ଇଚ୍ଛା ଅଛି ଆମେ 8ରୁ 10 ଲକ୍ଷ ଭିତରେ କେମିତି ଓଡ଼ିଶାରେ କରିପାରିବୁ, ଯେଉଁଟାକି ପେସେଣ୍ଟ ଏଫୋର୍ଡ କରିପାରିବେ। ଆଉ ଆମେ ରିକ୍ୱେଷ୍ଟ କରିବୁ, ସରକାର ବି ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବହୁତ ସେଣ୍ଟରରେ ଆରମ୍ଭ ହୋଇପାରିବ, ଇଭେନ୍ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ବି ଆରମ୍ଭ ହୋଇପାରିବ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ରିଆଲିଟି ହେଇଯିବ ଓଡ଼ିଶା ପାଇଁ, ଯେଉଁଟାକି ଓଡ଼ିଶା ଖାଲି ନୁହଁ, ଓଡ଼ିଶା ପାଖରେ ଯେଉଁମାନେ ନେବରିଂ ଷ୍ଟେଟ୍ ଅଛନ୍ତି ସେମାନଙ୍କୁ ବି ଆମେ ସାହାଯ୍ୟ କରିପାରିବୁ।